ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ଆଲୋକ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ପୋଲିସର ନିଷ୍କ୍ରିୟତା ଏଭଳି ଆଗକୁ ଜାରି ରହେ। ବର୍ତ୍ତମାନ ସେଠି ଚିତ୍ର କଣ? ବିଜେପି ତରଫରୁ ଗଣବିକ୍ଷୋଭ କରାଯାଉଛି।
ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ବିଜେପି ପକ୍ଷରୁ ବିକ୍ଷୋଭକୁ ଜୋରଦାର କରାଯାଉଛି ଏବଂ ବିଜେପିର କୋର ଟିମ୍ ବର୍ତ୍ତମାନ ଆସିକି ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି କି ଏଇ ଯୋଉ ମୃତ୍ୟୁ ହେଇଛି, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ରଖିଛି ଏବଂ ସେ ରହସ୍ୟ ପଥର ସତଟାକୁ ସେମାନେ କାଢିବା ପାଇଁ ସେମାନେ ଜୋରଦାର ସେମାନେ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ପୁଲିସ ଏବଂ ବିଜେପି ବିକ୍ଷୋଭକାରୀଙ୍କ ଭିତରେ ବର୍ତ୍ତମାନ ମାନେ ବୈଠକ ବସୁଛି ଏବଂ ସେମାନେ ଗୋଟେ ମେମୋରାଣ୍ଡମ ମଧ୍ୟ ଦଉଛନ୍ତି କି ନିହାତି ଭାବରେ ସେମାନେ ଗୋଟେ ମେମୋରାଣ୍ଡମ ମଧ୍ୟ ଦଉଛନ୍ତି। ସେମାନେ ଗୋଟେ ମେମୋରାଣ୍ଡମ ମଧ୍ୟ ରହୁଛି। ଦେଖନ୍ତୁ, ବର୍ତ୍ତମାନ ପୁଲିସ ପକ୍ଷରୁ ମଧ୍ୟ ମନା କରାଯାଉଛି କି ଯେହେତୁ ସେମାନେ ମେମୋରାଣ୍ଡମ ଦଉଛନ୍ତି, ପୁଲିସ ୟାକୁ ମନା କରୁଛି ୟାକୁ ଚିତ୍ରକୁ ନେବା ପାଇଁ। କିନ୍ତୁ କଥା ହେଉଛି, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପଛରେ ସତ କଣ ଏବଂ ଯୋଉ ମୃତ୍ୟୁ ପୂର୍ବରୁ ସେ ଯୋଉ ଯୋଉ କ୍ଲୁ ଦେଇକି ଯାଇଛନ୍ତି, ଛାଡ଼ିକି ଯାଇଛନ୍ତି ଏବଂ ଯୋଉ ଅଡିଓଟି ଭାଇରାଲ ହେଉଛି ଏବଂ ସେ ଯୋଉ ଅଡିଓରେ ଅନେକ ଲୋକଙ୍କର ନାଁ ସେ କହିଛନ୍ତି, କାହିଁକି ପୁଲିସ ଏପର୍ଯ୍ୟନ୍ତ ଆକ୍ସନ ନେଉନାହିଁ? କାହିଁକି ପୁଲିସ ଆକ୍ସନ ନେବାରେ ଏତେ ବିଳମ୍ବ କରୁଛି ଏବଂ କାହିଁକି ଆକ୍ସନ ନାଁରେ ପୁଲିସ କଣ ଦିନ ଗଡଉଛି କି ଏବଂ କଣ ସମୟ ପୁଲିସ ଖାଲି ସମୟ ଗଡଉଛି କି? ଏଭଳି ଅନେକ ଅଭିଯୋଗ ବର୍ତ୍ତମାନ ଛିଡା ହେଲାଣି। ଦୁଇ ତିନିଟି କଥାକୁ ଆପଣ ଯଦି ଦେଖିବେ, ମୃତ୍ୟୁ ପୂର୍ବରୁ ସେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଟାକି ମୃତ୍ୟୁ ପରେ ଏଇ ଯେ ଚିତ୍ର ସାମ୍ନାକୁ ଆସିଲା। କଣ ନା ସେ ଭିଡିଓରେ ସେ କହୁଛନ୍ତି କି ପଲିଟିକାଲ ଇସ୍ୟୁ ପାଇଁ ତାଙ୍କ ପରିବାରରେ ଗୋଟେ ପରିସ୍ଥିତି, ବିଷମ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉଟାକି ଉଗ୍ର ରୂପ ନେଲାଣି। ତେଣୁ ଏ ପଲିଟିକାଲ ଇସ୍ୟୁଟା କଣ ଏବଂ ପଲିଟିକାଲ ଲୋକ କିଏ, କାହାକୁ ସେ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି, ଅଥଚ ସେ ନାଁ ନେଉନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି କି ଯୋଉ ଦୁଇ ଦୁଇଟି ମୋବାଇଲରେ ଅନେକ ଭିଡିଓ ରଖିଛି, ତାହା ଗୁମର ଖୋଲିପାରେ। ଏ ଆର ସତ କଣ, ସେଟାର ସତ କଣ, ସେଟା କଣ ମୋବାଇଲରେ ସେ ଭିଡିଓ ଅଛି କି? କାରଣ କୁହାଯାଉଛି କି ମୃତ୍ୟୁ ଏଇ ଯୋଉ ଆତ୍ମହତ୍ୟା କଲେ, ତା ପୂର୍ବରୁ 7 ତାରିଖ ରାତି, 7 ତାରିଖ ରାତିରେ ସେ ଆଉଥରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପ୍ରଥମ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସେଠି ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ତାପରେ ତାଙ୍କର ମୋବାଇଲ ସେଇ ସମୟରେ କୁଆଡେ ଅନେକ ତଥ୍ୟ ଡିଲିଟ୍ ହେଇଛି। ତେଣୁ ଆର ସତଟା ବି କଣ, ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯୋଉଟା କୁହାଯାଉଛି କି ଅଡିଓ ଭାଇରାଲ, ଯୋଉ ଅଡିଓ ଭାଇରାଲରେ ତାଙ୍କ ପତ୍ନୀଙ୍କର ନାଁ ନେଉଛନ୍ତି, ମନ୍ତ୍ରୀଙ୍କ ନାଁ ନେଉଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ନାଁ ନେଉଛନ୍ତି, ଅନେକ ଲୋକଙ୍କର ନାଁ ନେଉଛନ୍ତି, ସେମାନେ ଦାୟୀ ବୋଲି ସେ ଅଭିଯୋଗ କରୁଛନ୍ତି। ଆକୁ କାହିଁକି ତଦନ୍ତ ପରିସରକୁ ନିଆଯାଉ ନାହିଁ? ତେଣୁ ଏସବୁ ତଥ୍ୟକୁ କାହିଁକି ପୁଲିସ ଗୋଟେ ଘଣ୍ଟ ଘୋଡ଼ଉଛି ବୋଲି ବିଜେପି ପକ୍ଷରୁ ଜୋରଦାର ଅଭିଯୋଗ କରାଯାଉଛି। ତେଣୁ ଯଦି ପୁଲିସ ସତ ନ କାଢିବ, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଏ ଗୋଟେ ଟ୍ରେଲର, ଆଗକୁ ଫିଲ୍ମ ହେବ ବୋଲି ସେମାନେ କହୁଛନ୍ତି। ତେଣୁ ଆପଣ ଦେଖିବେ, ଅନେକ ଗୁଡ଼ିଏ ଘଟଣାରେ ଆପଣ ଦେଖିବେ, ଯେତେ ସବୁ ଅଧିକାଂଶ ଚର୍ଚ୍ଚିତ ମାମଲାରେ ଯୋଉଠି ଶାସକ ଦଳଙ୍କର କିଛି କୋଉଠି ନା କୋଉଠି ଲିଙ୍କ ଆସୁଛି, ସେଠି ଆପଣ ଦେଖିବେ ଏବଂ ମୋବାଇଲର ଯୋଉଠି ନା ଯୋଉଠି କ୍ଲୁ ଆସୁଛି, ଅନେକ ସମୟରେ ସେ ମାମଲା ଗୁଡ଼ିକ ମାନେ ଗୋଟେ ମାନେ ଯେମିତି ଶିଥିଳ ରହୁଛି ବା ସେମାନଙ୍କୁ ସେଗୁଡ଼ିକୁ କୋଲ୍ଡ ଷ୍ଟୋରେଜ ଭିତରକୁ ଛାଡ଼ି ଦିଆଯାଉଛି, ତଦନ୍ତ ନାଁରେ ଦିନ ଗଡ଼େଇ ଦିଆଯାଉଛି। ତେଣୁ ନିହାତି ଭାବରେ କଣ ଏଇଟା ବି ସେଇ କେସ୍ ଭଳି ହେଇଯିବନି ତ? ତେଣୁ ନିହାତି ଭାବରେ ଯେହେତୁ ସମୀର ଦାସଙ୍କର ନାଁ ଉଠୁଛି।
ଯୋଉ ଅଭିଯୋଗ ନେଇ ବିଜେପି ବର୍ତ୍ତମାନ ଆଜି ଆଲୋକ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଛି, ତଦନ୍ତ କେତେ ଅଗ୍ରଗତି କରୁଛି ଏହାପରେ ତା ତ ନଜର ରହିବ। ଆଲୋକ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ସମୀରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଡିସିପି ଅଫିସ ସମ୍ମୁଖରୁ, ଯୋଉଠି ବିଜେପିର କର୍ମୀମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି। ସମୀରଞ୍ଜନ, ଚିତ୍ର କଣ ବାହାରେ?
ଦେଖନ୍ତୁ, ଯେମିତି କିଛି ସମୟ ପୂର୍ବରୁ ପୋଲିସ ଏବଂ ବିଜେପି କର୍ମୀ ଧସ୍ତାଧସ୍ତି ହେଇଥିଲେ ଡିସିପି ଅଫିସ ସମ୍ମୁଖରେ ଏବଂ ଇଏ ଆପଣ ବାହାରର ଚିତ୍ର ଦେଖନ୍ତୁ, ବର୍ତ୍ତମାନ ବି ବିଜେପିର କର୍ମୀମାନେ ଗେଟ୍ ବାହାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ବିଜେପିର ଗୋଟିଏ ପ୍ରତିନିଧି ଦଳ ବର୍ତ୍ତମାନ ଭିତରକୁ ଯାଇଛି ଡିସିପିଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ବି ଯୋଉ ବିଜେପିର କର୍ମୀମାନେ ରହିଛନ୍ତି, ଯୁବ କର୍ମୀମାନେ ରହିଛନ୍ତି, ସେମାନେ ଏବେ ବି ଧାରଣାରେ ବସିଛନ୍ତି, ଡିସିପି ଅଫିସ ଗେଟ୍ ସମ୍ମୁଖରେ ରହିଛନ୍ତି ଏବଂ ଡିସିପି କାର୍ଯ୍ୟାଳୟର ଯୋଉ ଗେଟ୍ଟିକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରାଯାଇଛି। ପୋଲିସ ମଧ୍ୟ ବ୍ୟାରିଗେଟ୍ ପକେଇକି ଏଠାରେ ବର୍ତ୍ତମାନ ଏବଂ ଯାହା ତାଙ୍କର ଦାବି ରହୁଛି ଯେ ଯେତେ ପର୍ଯ୍ୟନ୍ତ ସେ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଛି, ସେ ନେଇକି କୌଣସି ନିଷ୍ପତ୍ତି ନ ହେଉଛି, ସେତେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ହଟିବେନି। ଏବଂ ଗୋଟିଏ ପ୍ରତିନିଧି ଦଳ ଯାଇଛି ଡିସିପିକୁ ତାଙ୍କ ଦାବି ଜଣାଇବା ପାଇଁ ଯେ ଧର୍ମେନ୍ଦ୍ର ସାହୁଙ୍କ ଘଟଣାରେ ନିରପେକ୍ଷ ତଦନ୍ତ।
ମୁଁ ମୃତ୍ୟୁର କାରଣ ସ୍ପଷ୍ଟ ହଉ, ଏହି ଦାବି ଆଜି ବିଜେପି ତରଫରୁ କରାଯାଉଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଲୋକ, ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।